ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଆନିଭର୍ସରୀର ମାନେ କ'ଣ ଲୁକ୍। ଦେଖନ୍ତୁ, ଟୋଟାଲ୍ ବ୍ଲାକ୍। ଆଉ ଚାଲନ୍ତୁ ଅଲିଭାଙ୍କୁ ଦେଖିବା। ଅଲିଭା, ଫ୍ରେଣ୍ଡସ୍, ଫାଇନାଲି ଏବେ ଚାଲିଲୁ ଆମେ ସେଲିବ୍ରେସନ୍ କରିବାକୁ। ଆଉ ଦେଖନ୍ତୁ, ଏଠି ପଛଟେ ଅଲିଭା ଅଛନ୍ତି, ତାଙ୍କ ଲୁକ୍। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍ ଆଜିର ଆନିଭର୍ସରୀର। ତ ଚାଲନ୍ତୁ ଏବେ ଯିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମାନେ ରାତି 12ଟା ପରେ ହେଉଛି ଆମର ଆନିଭର୍ସରୀ, ସେକେଣ୍ଡ ଆନିଭର୍ସରୀ ମ୍ୟାରେଜ୍ର। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆମେ ଡେକୋରେସନ୍ କରିଛୁ। ଆଉ ଅଧା ଅଧି ତ ଆମେ କରିସାରିଲୁଣି, ଆଉ କିଛି ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଅଲିଭା ସେପଟ ରୁମ୍ ଅଛନ୍ତି, କାହିଁକିନା ତାଙ୍କୁ ସରପ୍ରାଇଜ୍ ଦିଆ ଗୋଟେ ଛୋଟ ଡେକୋରେସନ୍ କରିକି। ଆଉ ମୋ ସାଙ୍ଗରେ ଏଠି ଜ୍ଞାନେଶ। ଆଉ ଏପଟେ ଦେଖନ୍ତୁ ମୋ ସାନ ଭାଇ କେମିତି ଶୋଇଛି, ଦେଖନ୍ତୁ ଟିକେ। ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ତ ଗାଇସ୍, ଇଏ ଦେଖିପାରିବେ, ଇଏ ହେଉଛି ଆମର ଡେକୋରେସନ୍, ଯେଉଁଟାକି ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀର। ତ ଏମିତି କିଛି ଡେକୋରେସନ୍ ହେଇଛି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କିଛି ଜିନିଷ। ଦେଖନ୍ତୁ, ଏଇଠୁ ଆମର ପାଣ୍ଡା ଫାଣ୍ଡା ସବୁ ଅଛି। ଆଉ ଏଇଠୁ ଅଲିଭାର ଫଟୋ। ଏଇଠି ଅଛି ଗୋଟେ ଛୋଟ ଲାଇଟ୍ ସିଷ୍ଟମଟେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସେ ଭିତରେ ବସିଯାଇଛି। ଏଇଟା ଗୋଟେ ଗିଫ୍ଟ ଆସିଥିଲା ଆମକୁ। ଆଉ ଦେଖନ୍ତୁ, ସେଇଟା ଜଳିବ ଏବେ। କେମିତି ଲାଗୁଛି? ଏମିତି ଫଟୋ ଉପରେ ଏଇଟା ପଡ଼ିଯିବ, ଦେଖନ୍ତୁ। ଆଉ ଏମିତି କିଛି ଡେକୋରେସନ୍ ଆମର ରହିଛି ମ୍ୟାରେଜ୍ ଆନିଭର୍ସରୀର। ତ ଚାଲନ୍ତୁ, ଆଉ ଏବେ ବେଲୁନ୍ ଗୁଡ଼ା ଟିକେ ଫୁଙ୍କା ଫୁଙ୍କି ଆଉ ଅଛି ଅଳ୍ପ, ତାକୁ ବେଲୁନ୍ ଗୁଡ଼ା ସଜାସଜି କରିଦେବା। ସଜାସଜି କଲା ପରେ, ସଜାସଜି କରିସାରିଲା ପରେ ଆପଣମାନଙ୍କ ଭାଉଜ ମାନେ ଅଲିଭାଙ୍କୁ ଧରିକି ଆସିବା, ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏବେ ବେଲୁନ୍ ଗୋଟେ ହେଇଗଲା ପ୍ୟାକେଟ୍। ଏ ହେଉଛି ଆମର ନାଇଟ୍ ସେଲିବ୍ରେସନ୍। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଆଉ ବହୁତ ସାରା ମଜାମସ୍ତି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୁଁ ମ୍ୟାରେଜ୍ ଆନିଭର୍ସରୀ ପାଇଁ ଦେଖନ୍ତୁ କେତେ ପରିଶ୍ରମ ହେଉଛି। ଟାଇମ୍ କେତେ ହେଲାଣି ଟିକେ ଦେଖେଇ ଦିଅ। ଟାଇମ୍ ହେଲାଣି 11ଟା
40।
40। ତ 11:40ରେ ମୁଁ ଏବେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ ଆଉ ଆପଣ ବାହାଘର ପାଇଁ। ତ ଚାଲନ୍ତୁ ଏବେ ବେଲୁନ୍ ଲଗେଇବା। ବେଲୁନଟା ତ ଇଏ ହେଉଛି ଆମର ଫାଇନାଲ୍ ଲୁକ୍ ଡେକୋରେସନ୍ର। ଆଉ ଏମିତି କିଛି ଅଛି। ଚାଲନ୍ତୁ ଏବେ ଆମ ଅଲିଭା ମ୍ୟାଡ଼ାମକୁ ଡାକିବା ଆଉ ସେଲିବ୍ରେସନ୍ କରିବା। ଫାଇନାଲି ଏବେ ଡ୍ରେସ୍ ଚେଞ୍ଜ ହେଇଗଲା ଆଉ ଆମର ଛୋଟ ଡେକୋରେସନ୍ ବି ସରିଯାଇଛି। ତ ଚାଲନ୍ତୁ ଯିବା ଏବେ ଅଲିଭାଙ୍କୁ ଆଣିବା ଆଉ ତାଙ୍କୁ ଛୋଟ ସରପ୍ରାଇଜ୍ ଟିକେ ଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଅଲିଭା କ'ଣ କରୁଛନ୍ତି ଦେଖିବା ଆଉ ତାଙ୍କୁ। Happy marriage anniversary. କ'ଣ? ନାଇଁ, ଇଏ ଅଛି। ଦେଖ, ମତେ ପକେଇଦେବ ନା କ'ଣ?
ଚେତା ଶୂନ୍ୟ ହେଇକି ସେ ପଡ଼ିଛି, ତାକୁ ଦେଖନ୍ତୁ କେମିତି କରୁଛନ୍ତି।
କୁହନ୍ତୁ, ଏବେ ତ ଆମର ମାନେ ରାତିରେ ସେଲିବ୍ରେସନ୍ ସରିଯାଇଥିଲା। ସକାଳୁ ଉଠିକି ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମନ୍ଦିର ଯିବେ ବୋଲି ମେକଅପ୍ ନେଉଛନ୍ତି। ଟାଇମ୍ ଆସିକି 11ଟା ହେଲାଣି। ହଁ, କ'ଣ କାହିଁକି ସଂକ୍ରାନ୍ତି ଆଉ ଏତେ ଜୋର ବର୍ଷା ହେଉଥିଲା ଯେ ଆମେ ଅମାବାସ୍ୟା, ସରି, ଆଜି ଅମାବାସ୍ୟା, ସେଥିପାଇଁ ବର୍ଷା ଏତେ ଜୋରସେ ହେଉଥିଲା।
ସଂକ୍ରାନ୍ତି ନା ଅମାବାସ୍ୟା?
ମନ ଦୁଃଖ ଏବେ କମିଛି। ଚାଲନ୍ତୁ ଦେଖିବା, ଠାକୁରଙ୍କ ପାଖକୁ ଯିବା ମନ୍ଦିରକୁ।
କେମିତି ଲାଗୁଛି? ଅଧା ମେକଅପ୍ ହେଇଛି ଆଉ ପୁରା।
ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ତ ଏବେ ଆମେ ବାହାରି ପଡ଼ିଲୁ ଆମ ଗାଁ ମନ୍ଦିରକୁ। ଆଉ ଚାଲନ୍ତୁ ଯିବା, ମନ୍ଦିରରେ କ'ଣ କେମିତି ପୂଜା ହେଉଛି ଆଉ କ'ଣ କେମିତି ଆମେ ବୁଲାବୁଲି କରିକି ଆସିଛୁ, ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ କେମିତି କ'ଣ ହେଉଛି। ଦେଖନ୍ତୁ, ଆମର ହେଉଛି ପାହାଡ଼ ଉପରେ ମନ୍ଦିର।
ତ ଆମ ଗାଁର ଏଇଟା ପୁରା ହେଉଛି ଲାଷ୍ଟ। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଏପଟେ ନଦୀ, ନଦୀରେ ପାଣି ଟିକିଏ ବଢ଼ିଛି। ଏପଟେ ଦେଖନ୍ତୁ, ଫାଇନାଲି ଆମେ ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଆମ ଗାଁ ମନ୍ଦିରର ଭିଉ ଟିକେ ଦେଖି ନିଅନ୍ତୁ। ହୁଁ, ସବୁ ହେଇଯାଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଆନିଭର୍ସରୀର ମାନେ କ'ଣ ଲୁକ୍। ଦେଖନ୍ତୁ, ଟୋଟାଲ୍ ବ୍ଲାକ୍। ଚାଲନ୍ତୁ ଅଲିଭାଙ୍କୁ ଦେଖିବା। ଅଲିଭା ବାହାରୁଛନ୍ତି, ଏବେ ଯିବା ସେଲିବ୍ରେସନ୍ କରି ମା ଭଟ୍ଟାରିକା ପୀଠକୁ। ଅଲିଭା ଆସ। ଫ୍ରେଣ୍ଡସ୍, ଫାଇନାଲି ଏବେ ଚାଲିଲୁ ଆମେ ସେଲିବ୍ରେସନ୍ କରିବାକୁ। ଆଉ ଦେଖନ୍ତୁ, ଏଠି ପଛଟେ ଅଲିଭା ଅଛନ୍ତି, ତାଙ୍କ ଲୁକ୍। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍ ଆଜିର ଆନିଭର୍ସରୀର। ତ ଚାଲନ୍ତୁ ଏବେ ଯିବା। ଆଉ ଆମ ଭାଇମାନେ ସବୁ ଅପେକ୍ଷା କରିଛନ୍ତି କାରରେ। ଚାଲନ୍ତୁ ଦେଖିବାକୁ କିଏ କିଏ। ଦେଖନ୍ତୁ, ଏଠି କିଏ କିଏ ଅଛନ୍ତି ଆମ ପାଖରେ ଟିକେ ଦେଖିଦିଅନ୍ତୁ। ଏପଟେ ଶ୍ରୀତମ, ଏପଟେ ଆକାଶ, ଏପଟେ ଘନଶ୍ୟାମ ସୁନ୍ଦରକୁ ତ ଜାଣିଥିବେ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା। କୁଆଡ଼େ ଯିବା? ଭଟ୍ଟାରିକା। କ'ଣ ପାଇଁ? ସେଲିବ୍ରେସନ୍। ବସ ବସ। ତ ଫାଇନାଲି ଏବେ ଆମ ଗାଁରୁ ବାହାରି ପଡ଼ିଲୁ। ଦେଖିଦିଅନ୍ତୁ ଟିକେ କେକ୍ଟା। ଦେଖୁନ, କେମିତି ଲାଗୁଛି କେକ୍ଟା? ଭଲ ହେଇଛି। କ'ଣ ଲେଖିବା ଏଥିରେ? ହଁ, କ'ଣ ଲେଖିବା?
ତମ ନାଁ ଭାଉଜ ନାଁ ଲେଖିବ, ଆଉ କ'ଣ ଲେଖିବ?
ଟିକେ ଅଲିଭା ଲେଖିଦିଅ। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ବସିଛନ୍ତି ଏଠି। ଆଉ ଏଠି ଆମ କେକ୍ ନିଆହେଉଛି। କେକ୍ ନିଆ ସରିଯାଇଛି। ଆଉ ଦେଖନ୍ତୁ, ଏଠି କେକ୍ ଅଛି ଭାଇଙ୍କ ପାଖରେ। କେକ୍ କେମିତି ଲାଗୁଛି? ଲେଖାଟା ଟିକେ ବାଗ ହେଇପାରିଲାନି, ନହେଲେ କେକ୍ଟା ଠିକ୍ ଠାକ୍ ଅଛି। ନୁହଁ? ଯିବା ନା ଭଟ୍ଟାରିକା ପୀଠରେ ପହଞ୍ଚି ଯାଇଛୁ। ଦେଖନ୍ତୁ କିଏ କିଏ ବସିଛନ୍ତି, ଗୁରୁ ଭାଇ, ପପୁ ସାହୁ, ସମସ୍ତେ। ଫାଇନାଲି ଆସି ପହଞ୍ଚି ଯାଇଛୁ ମା ଭଟ୍ଟାରିକା ମନ୍ଦିରରେ। ମାନେ ମନ୍ଦିର ପାଖରେ ବାହାରେ ସେଲିବ୍ରେସନ୍ ହେଉଥିଲା, ଏବେ ସେଲିବ୍ରେସନ୍ ସରିଯାଇଛି। ଆଉ ଏଠି ଅଲିଭା ଯାଉଛନ୍ତି, ଭୋଗ ଧରିଛୁ ହାତରେ। ତ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିକି ଟିକେ ଆସିବା ଆଉ ତାପରେ ଘରକୁ ଯିବା। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଦେଖନ୍ତୁ କେମିତି ହେଇଛି ମା ଭଟ୍ଟାରିକାଙ୍କର ଦୃଶ୍ୟ। ଆଉ ଏସବୁ କାମ ହେଇଗଲାଣି ଏଇଠି। ଦେଖନ୍ତୁ, ପାଣି ଟିକିଏ, ପାଣି ଜବର ପଡ଼ିଛି ବର୍ଷା ସକାଶେ ହେଲା। ଚାଲନ୍ତୁ ଯିବା ଏବେ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା, ବାବା ପରଶୁରାମ। ଏବେ କାମ ଚାଲିଛି ଆମର ମନ୍ଦିରର। ଯିବା। ପାଣି ପୁରା ପାହାଚ ପୁରା ବୁଡ଼ି ଯାଇଛି ମାଆଙ୍କ ମନ୍ଦିର। ଦେଖନ୍ତୁ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ଗୋଡ଼ ଧୋଉଛନ୍ତି। ମୁଁ ବି ଟିକେ ଗୋଡ଼ ଧୋଇଦେବି ଏବେ। ଯିବା। ଫାଇନାଲି ଆମ ପୂଜା ବି ସରିଯାଇଛି। ପୂଜା ସରିଯାଇଛି ତ ଯିବା ଏବେ ଘରକୁ। ଚାଲନ୍ତୁ। କ'ଣ?
ଭଲ ଲାଗୁଛି ଏଠି।
ମୁଁ ଏମିତି ମାରିବି, ଏମିତି ମାରିବି, ଓଦା ହେବ। ଚାଲ ଯିବା, ଚାଲ ଜଲ୍ଦି। ତ ଚାଲନ୍ତୁ ଏବେ ଘରକୁ ଯିବା ଜଲ୍ଦି ଜଲ୍ଦି। ଆଉ କେମିତି କ'ଣ ଲାଗିଲା ସେଲିବ୍ରେସନ୍ ଆପଣମାନେ କୁହନ୍ତୁ। ଯାଇଛୁ।
ମୁଁ ଖାଇବିନି ଆଉ।
କ'ଣ ହେଇଛି?
ପୁରେଇକି ବାହାର କରିଦେଲୁ ବାଟରେ।
ଆମେ କୋଉଠି ଆସିକି ଅଛୁ? କ'ଣ ଖାଇବାକୁ ହେଇଛୁ ଶ୍ରୀତମ?
ରୋଲ, ଚାଉମିନ, ଯାହା ବି ହେଉ।
ଫାଇନାଲି ଆମର ସେଲିବ୍ରେସନ୍ ସରିଯାଇଛି, ତ ସେଥିପାଇଁ ଆମେ ଟିକେ ଏବେ ଫାଷ୍ଟଫୁଡ଼୍ ଖାଇବୁ। ଫାଷ୍ଟଫୁଡ଼୍ ଖାଇସାରିଲା ପରେ କାହାକୁ ଯାଇ ଛାଡ଼ିବାକୁ, ଏଇ ମ୍ୟାଡ଼ାମକୁ ଛାଡ଼ିଯିବୁ। ଛାଡ଼ିକି ଆସିଲା ପରେ ଆମର ଗୋଟେ ଛୋଟ ଭୋଜି ଆୟୋଜନ ହେଇଛି, ଭୋଜି ଭାତ କରିବୁ। ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓରେ ବି ଦେଖେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଚାଲନ୍ତୁ। ମୋର ରୋଲ୍, ତମର?
ରୋଲ।
ତମର ରୋଲ୍, ତମର କ'ଣ? Chowmein.
ମୋର ମୋର ହଉଛି veg roll.
ଚାଉମିନ। Veg roll, veg roll.
Non veg ପାଟି।
ବଢ଼ିଆ ଟେଷ୍ଟ ଅଛି, ବୁଝିଲୁ?
ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ତତେ ନେଇ ଏଇ ଛାତିରେ, ଏଇ ଛାତିରେ।